ନୟାଗଡ଼ ଜିଲ୍ଲା ସଦର ଥାନା ଅଧୀନ ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହି ପଞ୍ଚାୟତର ଗୁଡୁପାଙ୍ଗି 17 ଖଣ୍ଡ ମୌଜା ବିବାଦୀୟ ରାସ୍ତା 144 ଧାରା ଜାରି କରାଯାଇ ଜିଲ୍ଲା ପ୍ରଶାସନ ଛାଉଣି ସହ 10 ପ୍ଲାଟୁନ୍ ଫୋର୍ସ ଉପସ୍ଥିତିରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। 2017 ମସିହାରୁ ଏହି ରାସ୍ତା ନିର୍ମାଣ ନେଇ ବହୁ ବାଦ ବିବାଦ ଲାଗି ରହିଥିବା ବେଳେ ଜିଲ୍ଲା ପ୍ରଶାସନର ସବୁ ପ୍ରକାର ଚେଷ୍ଟା ସହ ଶାନ୍ତି କମିଟିଠାରୁ ଆରମ୍ଭ କରି ଅନେକ ପ୍ରୟାସ କରାଯାଇଥିଲେ ମଧ୍ୟ ଏହାର ସମାଧାନର କୌଣସି ବାଟ ଫିଟି ପାରିଲା ନାହିଁ। ମାଳିସାହି, ଖଣ୍ଡୁଗାଁ ଓ ଢେଙ୍କେଣା ପଞ୍ଚାୟତର 17 ଖଣ୍ଡ ମୌଜା ଗୁଡୁପାଙ୍ଗି ମଧ୍ୟରେ ବିବାଦ ରହିଛି। ଏହା ଭିତରେ ଦୁଇ ଦୁଇଟା ନିର୍ବାଚନ ପାର ହୋଇଥିଲେ ମଧ୍ୟ ଏହି ରାସ୍ତା ନିର୍ମାଣ ବିବାଦ ସମାଧାନ ହୋଇପାରିନାହିଁ, ଯାହାକି ଦୀର୍ଘ ଦିନ ଧରି ଗ୍ରାମ ଗ୍ରାମ ଭିତରେ ଉତ୍ତେଜନା ଲାଗି ରହିଛି।
ଦେଖନ୍ତୁ, ଏଇଟା ଦୀର୍ଘ ଦିନର ଗୋଟେ ସମସ୍ୟା ଲାଗିଥିଲା ଆମର ଗୁଡୁପାଙ୍ଗି ଆଉ 18 ଖଣ୍ଡ ମୌଜା ଭିତରେ ଗ୍ରାମ୍ୟ ରାସ୍ତା ପାଇଁ, ଯେଉଁଟା ଗୋଟେ ଜଙ୍ଗଲ ରାସ୍ତା ଦେଇକି ବିକଳ୍ପ ରାସ୍ତା ଥିଲା, ସେଥିପାଇଁ ଚାଲିଥିଲା। ଆମର ମାନ୍ୟବର ଅଦାଲତରେ ମଧ୍ୟ ଏ କେସ୍ ହେଇଥିଲା। ଗ୍ରୀନ୍ ଟ୍ରିବ୍ୟୁନାଲର ଅର୍ଡ଼ର ଆସିଲା ପରେ ଆମେ ପ୍ରଶାସନ ତରଫରୁ ଆଜି ଆପଣ ଦେଖୁଥିବେ, ରାସ୍ତା କାମ ଆମେ ଆଜିଠୁ ଆରମ୍ଭ କରିଛୁ। କୌଣସି ପ୍ରକାର ଗଣ୍ଡଗୋଳକୁ ଆଶଙ୍କା କରି ପୂର୍ବ ଦିନଠୁ କାଲିଠୁ ଆମେ 144 ଧାରା ଜାରି କରିଥିଲୁ ଏବଂ ଆଜି ସକାଳୁ ଆମେ ପୁଲିସ ଆଉ ଆଡ଼ମିନିଷ୍ଟ୍ରେସନ ଉପସ୍ଥିତିରେ କାମ ଚାଲିଛି।
ମାଳିସାହି ପଞ୍ଚାୟତର 5 ଖଣ୍ଡ ଆଦିବାସୀ ଗ୍ରାମ ଏବଂ ଦେଉଳି ଗ୍ରାମର ଗାଈଚରା ପଡ଼ିଆକୁ ସଂଯୋଗ କରୁଥିବା ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଆରମ୍ଭ ହୋଇଥିଲା। ଏହାକୁ ବିରୋଧ କରି ଗୁଡୁପାଙ୍ଗି ଗ୍ରାମବାସୀ 2016 ମସିହାରେ ଗଣ୍ଡଗୋଳ କରିବା ସହିତ ରାସ୍ତା ନିର୍ମାଣ କରୁଥିବା ଠିକା ସଂସ୍ଥାର ଅନେକ ମେସିନ୍ ପୋଡ଼ିଦେବା ସହ ପୋଲିସକୁ ଆକ୍ରମଣ କରିଥିଲେ, ଯାହାକୁ ନେଇ ରାସ୍ତାର ଗତିପଥ ପରିବର୍ତ୍ତନ କରାଯାଇ ଗୁଡୁପାଙ୍ଗି ଗ୍ରାମ ମଧ୍ୟ ଦେଇ ନିର୍ମାଣ କରାଯାଇଥିଲା। ଏହି ରାସ୍ତା ଅଧାରେ ରହିଥିବା ବେଳେ ଅନ୍ୟ 17 ଖଣ୍ଡ ମୌଜା ବଳଭଦ୍ରପୁର ଦେଇ ରାସ୍ତା ନିର୍ମାଣ ପାଇଁ ଦାବି କରିଥିଲେ, ଯାହାକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ସମାଧାନ ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଥିଲେ ମଧ୍ୟ ଗୁଡୁପାଙ୍ଗି ସମାଧାନ ପାଇଁ ଆଗେଇ ପାରିଲା ନାହିଁ, ବରଂ ଗ୍ରୀନ୍ ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ ଯାଇଥିଲା। ହେଲେ ସେଥିରେ ଫେଲ୍ ମାରିବା ପରେ ମଧ୍ୟ 17 ଖଣ୍ଡ ମୌଜାର ସମ୍ମତି ଥିବା ବଳଭଦ୍ରପୁର ଦେଇ ଯିବାକୁ ଥିବା ରାସ୍ତା ନିର୍ମାଣକୁ ଗୁଡୁପାଙ୍ଗି ବିରୋଧ କରିଥିଲା। ଜିଲ୍ଲା ପ୍ରଶାସନ ସବୁଥିରେ ନିରାଶ ହେବା ପରେ ଶେଷରେ 17 ଖଣ୍ଡ ମୌଜାର ସମ୍ମତି ଥିବା ବଳଭଦ୍ରପୁର ଦେଇ ଯାଉଥିବା ରାସ୍ତା ମନରେଗା ଯୋଜନାରେ ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଥିଲା, ଯାହାକି ଆଜି 10 ପ୍ଲାଟୁନ୍ ଫୋର୍ସ ଉପସ୍ଥିତ ସହ 144 ଧାରା ଜାରି କରି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। ବିବାଦୀୟ ପରିସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆମର ଯେଉଁ ଆଜି ଡେଟ୍ ଫିକ୍ସ ହେଇଥିଲା ଗୁଡ଼ପାଙ୍ଗି ରାସ୍ତା ତିଆରି ହେବା ପାଇଁ, ଆଉ ଯେହେତୁ ଗୁଡ଼ପାଙ୍ଗି ଲୋକମାନେ ଅସନ୍ତୁଷ୍ଟ ଥିଲେ, ସେମାନେ ତାକୁ ପ୍ରତିବାଦ କରିବା ପାଇଁ ଯୋଜନା ଥିଲା। ସେଥିପାଇଁ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଏଥିପାଇଁ ଅଫିସର, 2 ଜଣ ଆଡ଼ିସନାଲ୍ SP, DSP ଏବଂ 7 ପ୍ଲାଟୁନ୍ ମାନେ ଓର କନଷ୍ଟେବଳ ମିଶିକି ପ୍ରାୟ 7 ପ୍ଲାଟୁନ୍ ଫୋର୍ସ ଡେପ୍ଲୟମେଣ୍ଟ କରାହେଇଛି। ଆଉ ରାସ୍ତା କାମ ସୁରୁଖୁରୁରେ ଚାଲିଛି, ଆଉ କୌଣସି ପ୍ରକାର ପ୍ରତିବନ୍ଧକ ଦେଖାଦେଇନି ଏପର୍ଯ୍ୟନ୍ତ।
ଘଟଣାସ୍ଥଳରେ ଉପସ୍ଥିତ ଜିଲ୍ଲାପାଳ ଲଗ୍ନଜିତ ରାଉତଙ୍କ ସହିତ 2 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 4 ଜଣ ଡିଏସ୍ପି, ନୟାଗଡ଼ ଟାଉନ ଥାନା ଅଧିକାରୀ, ସଦର ଥାନା ଅଧିକାରୀ, ଓଡ଼ଗାଁ ଥାନା ଅଧିକାରୀ, ନୂଆଗାଁ ଥାନା ଅଧିକାରୀ, ନୂଆଗାଁ ବିଡିଓ, ତହସିଲଦାର, 5 ଜଣ ଇନ୍ସପେକ୍ଟର ସହ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଏପରି ବନ ବିଭାଗ, ପୂର୍ତ୍ତ ବିଭାଗ, ଦମକଳ ବାହିନୀ ଏବଂ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଗୁଡୁପାଙ୍ଗି ଗ୍ରାମର ଲୋକ ଆସି ସମସ୍ୟା ସମାଧାନ ପାଇଁ ଆଲୋଚନା କରିଥିବା ବେଳେ ରାସ୍ତା ନିର୍ମାଣରେ ସହଯୋଗ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଗୁଡୁପାଙ୍ଗିରେ 144 ଧାରା ଜାରି କରାଯାଇ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏଥିରେ କେହି ବ୍ୟାଘାତ ସୃଷ୍ଟି କରିନଥିଲେ। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ରୋକଠୋକ କୁହାଯାଇଛି। ନୟାଗଡ଼ରୁ ସୁରେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।